ମୟୂରଭଞ୍ଜ ଜିଲାରେ ରାସନକାର୍ଡ ଅନିୟମିତତା, ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଖୋଲିଲା ପୋଲ। 23,799 ମୃତକଙ୍କ ନାଁରେ ଉଠୁଥିଲା ରାସନ। 4291 ଜଣ ସରକାରୀ ଚାକିରିଆ ଉଠାଉଥିଲେ ଫାଇଦା। 15,688 ଆୟକରଦାତା ମଧ୍ୟ ଚିହ୍ନଟ। ବେଆଇନ ଭାବେ ଉଠାଉଥିଲେ 1400 କ୍ୱିଣ୍ଟାଲରୁ ଅଧିକ ଚାଉଳ, ଯାହାର ଆନୁମାନିକ ମୂଲ୍ୟ 52 ଲକ୍ଷ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। ମୟୂରଭଞ୍ଜରେ eKYC ତଥା ଆଧାର ନମ୍ବର ସଂଯୋଗୀକରଣ ଦ୍ୱାରା 23,799 ମୃତକଙ୍କୁ ଚିହ୍ନଟ କରାଯାଇଛି। ସେହିପରି 16,613 ରାସନକାର୍ଡରେ 4291 ଜଣ ସରକାରୀ ଚାକିରିଆ ଚିହ୍ନଟ କରାଯାଇଛି। ରାସନ ନେଉଥିବା 15,688 ଜଣ ଆୟକର ଦେଉଥିବା ସମ୍ପର୍କରେ ଜଣାପଡ଼ିବାରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଅଯୋଗ୍ୟ ହିତାଧିକାରୀମାନେ ରାସନକାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଘୋଷଣା କରିଥିବାରୁ ଚାଉଳ ଦୁର୍ନୀତିର ବ୍ୟାପକ ଅନିୟମିତତା ପଦାକୁ ଆସିଛି। ମୃତକ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ମିଶାଇ ମୋଟ 28,202 ହିତାଧିକାରୀ ବେଆଇନ ଭାବେ ସରକାରୀ ଚାଉଳ ହଡପ କରୁଥିଲେ। ମାସକୁ 1410 କ୍ୱିଣ୍ଟାଲ 10 କିଲୋ ଚାଉଳ ବେଆଇନ ଭାବେ ନେଉଥିଲେ, ଯାହାର ଆନୁମାନିକ ବଜାର ମୂଲ୍ୟ 52,17,370 ଟଙ୍କା। ପୂର୍ବ ବିଜେଡି ସରକାର ସମୟରେ ଦଳୀୟ ଭିତ୍ତିରେ କାର୍ଡ ହାତେଇଥିବା ଅଭିଯୋଗ ହୋଇଛି। ବିଜେପି ସରକାରର ଦୃଢ଼ ପଦକ୍ଷେପ ଯୋଗୁଁ ରାସନକାର୍ଡ ଦୁର୍ନୀତିର ଗୁମର ଖୋଲିଛି।
ତାଙ୍କର କାର୍ଡ଼ ଯେମିତି ବାଣ୍ଟୁଥିଲେ, ଦଳୀୟ ଭିତ୍ତିରେ ହିଁ ବାଣ୍ଟୁଥିଲେ, ଆଉ ଯୋଗ୍ୟ ହିତାଧିକାରୀ ଯେଉଁମାନେ କି ଖଟିକି ଖାଉଛନ୍ତି ସେ ଲୋକ ସଦାବେଳେ ବାଦ ପଡ଼ୁଥିଲା। ତ ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହେଇଛି, ତାଙ୍କର କାର୍ଯ୍ୟ ପ୍ରଣାଳୀ ବି ବଦଳିଛି। ତ ବର୍ତ୍ତମାନ ଯେତିକି ବି ବାକି ରହିଗଲେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ କି BPL card ପାଇବା କଥା, ସେମାନେ ଅବଶ୍ୟ ନିହାତି ପାଇବେ ବୋଲିକିରି ଆମର ବିଶ୍ୱାସ ଅଛି, ଯେଉଁଥିରେ କି ଆମେ ବି ବର୍ତ୍ତମାନ ଦରଖାସ୍ତକାରୀ ଆଉ ଆମକୁ ବି ମିଳିବ ବୋଲିକିରି ପୁରା ବିଶ୍ୱାସ ଅଛି।
ନୂଆ ସରକାର, ମୋହନ ସରକାର ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇ ଲାଗି କୁହାଯିବ ଯେ ପ୍ରକୃତରେ ହିତାଧିକାରୀ ବଞ୍ଚିତ ଥିଲେ ଆଗାମୀ ପୂର୍ବ ଦିନର ସରକାରରେ। ବର୍ତ୍ତମାନ ସରକାର ସେଟାକୁ ଚେଞ୍ଜ କରୁଛନ୍ତି। କାହାର କୋଠାବାଡ଼ି ଅଛି, ଜମି ବେଶୀ ଅଛି, ଚାକିରି କରିଛି, ଇନକମ୍ ଟ୍ୟାକ୍ସ ପେଇ, ଏମିତି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଧରା ପଡ଼ିଲେଣି ବର୍ତ୍ତମାନ ସୁଦ୍ଧା eKYC ଦ୍ୱାରା। ଆହୁରି ବି ମଧ୍ୟ ଧରା ପଡ଼ିବେ। ତେଣୁ ଏଇ ମୋହନ ସରକାରଙ୍କ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ଯେଉଁ ପଦକ୍ଷେପ ମାନ ମୋହନ ସରକାର ନେଉଛନ୍ତି, ଉନ୍ନତି ପ୍ରଗତି ପଥେ ଓଡ଼ିଶା, ଇଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସରକାରଙ୍କର ଯେଉଁଗୁଡ଼ା ହିତାଧିକାରୀ ପାଇବା କଥା, ବିନା ହିତାଧିକାରୀ ମାନେ ଗତ ସରକାର ସମୟରେ ତାଙ୍କର ଦଳୀୟ ଭିତ୍ତିରେ, ଦଳୀୟ ଯିଏ ସଂଗଠନରେ ଅଛି ସେ କୋଟିପତି ହେଇଥାଇପାରୁ, ଯାହା ତ ସେମାନେ ପାଉଥିଲେ। ଯାହା ଖୁସିର କଥା, ଏ ନୂଆ ସରକାର ଆସିଲା ପରେ ସେମାନେ ତାକୁ ପରିବର୍ତ୍ତନ କରିଛନ୍ତି। ଆପଣ KYC ଯେଉଁ ହେଉଛି, KYC ମାଧ୍ୟମରେ ପ୍ରାୟ ଯେତେ ଅଯୋଗ୍ୟ ହିତାଧିକାରୀ ସବୁ ବାଦ ପଡ଼ିଯାଇଛନ୍ତି, ପ୍ରକୃତ ହିତାଧିକାରୀମାନେ ପାଇବେ ଏବଂ ଯେଉଁମାନେ ହିତାଧିକାରୀ ଅରିଜିନାଲ୍ ପାଉନଥିଲେ ଥିଲେ ସେମାନେ ମଧ୍ୟ ଆପ୍ଲାଏ କରି ପାଇବେ।
ଜିଲ୍ଲାରେ 20,82,873 ଜଣ ହିତାଧିକାରୀଙ୍କ ମଧ୍ୟରୁ 18,84,163 ଜଣଙ୍କ କାର୍ଡ ଚେକିଂ ସରିଲାଣି। ଆଗକୁ ଜିଲ୍ଲାର ଆଉ 10% ରାସନକାର୍ଡ ଭେରିଫିକେସନ ହେବାକୁ ବାକି ରହିଛି। ମାର୍ଚ୍ଚ 31 ତାରିଖ ଏହାର ଡେଡଲାଇନ୍ ରହିଛି। ତେଣୁ ତା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯିବ। ଏହା ପରେ ଯାଇ ଅଯୋଗ୍ୟଙ୍କ ତଥ୍ୟ ସାମ୍ନାକୁ ଆସିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ଆମ ସରକାର ଦୁର୍ନୀତିର ମୂଳପୋଛ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ମୟୂରଭଞ୍ଜ ଜିଲ୍ଲାର ଆମର ଟୋଟାଲ ହେଉଛି 20,82,873 eKYC ଆମର ହେଉଛି ବେନିଫିସିଆରୀ ଜିଲ୍ଲାର। କିନ୍ତୁ ଏତେ ପର୍ଯ୍ୟନ୍ତ ଆମର 18,84,163 ବେନିଫିସିଆରୀ ହେଇଛି। ଆମର ଆଉ ହେବାକୁ ଅଛି ଯେଉଁଟାକି 90 ଏବଂ 90% ଆମର ଜିଲ୍ଲାର କମ୍ପ୍ଲିଟ୍ ହେଇଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି 31 ମାର୍ଚ୍ଚ ସୁଦ୍ଧା ଆମର ଶେଷ ହେଇଯିବା ପାଇଁ। ସେଇ ହିସାବରେ ଆମେ ପ୍ରତ୍ୟେକ ଦିନ ରିଭ୍ୟୁ କରୁଛୁ, ଗୁଗୁଲ୍ ମିଟିଂ, ହ୍ୱାଟ୍ସଆପ୍ରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ଇନଷ୍ଟ୍ରକ୍ସନ୍ ଦେଲେ ଆମର ଆଉ ଅଛି 1,98,710, ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମ ଜିଲ୍ଲାରେ ସଚେଷ୍ଟା ଚାଲିଛି।
ବହୁ ଭୂତ କାର୍ଡ଼ ବାହାରୁଛି। ମଲା ଲୋକ ଚାଉଳ ପାଉଛି, ନ ପାଇବା ଲୋକ ଚାଉଳ ପାଉଛି। ଯେଉଁମାନେ ଧନୀ ଲୋକ ପାଇବା କଥା ନୁହେଁ ସେମାନେ ପାଉଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି। ଏଭଳିଆ ମଧ୍ୟ ଲୋକ ଆଜି ଦିନରେ ବି ଅଛନ୍ତି। ତେଣୁ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ସରକାର କରିବେ ଏବଂ ଯେଉଁମାନେ ପାଉନାହାନ୍ତି, ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ଚାଉଳ ଯୋଗାଇ ଦେବା ପାଇଁ ଆମ ସରକାର, ବିଜେପି ସରକାର, ମୋହନ ମାଝୀଙ୍କ ସରକାର ପୁରା ପ୍ରତିଶ୍ରୁତିବଦ୍ଧ।
ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ଦୁର୍ନୀତିର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ମାର୍ଚ୍ଚ 31 ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।